ସମ୍ବଲପୁର ସହରର ମୌଳିକ ସମସ୍ୟାକୁ ନେଇ ବିଜେଡିର ବିକ୍ଷୋଭ। ରାଜ୍ୟସରକାର ଓ ବିଧାୟକ ଜୟନାରାୟଣ ମିଶ୍ରଙ୍କୁ ଟାର୍ଗେଟ୍ କଲା ବିଜେଡି। ବିଜେଡି ଜିଲ୍ଲା ସଭାପତି ରୋହିତ ପୂଜାରୀଙ୍କ ନେତୃତ୍ୱରେ ଶତାଧିକ କର୍ମୀ ସ୍ଥାନୀୟ ମ୍ୟୁନିସିପାଲିଟି ଛକରୁ ଏକ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆସି ବିକ୍ଷୋଭ କରିଥିଲେ। ଏନେଇ ବିଧାୟକ ଜୟନାରାୟଣ ମିଶ୍ରଙ୍କୁ ବି ଟାର୍ଗେଟ୍ କରିଛନ୍ତି ରୋହିତ। ଜବାବରେ ଜୟନାରାୟଣ ମିଶ୍ର ପ୍ରଶ୍ନ କରିଛନ୍ତି, ବେପାରୀ କିଏ? ସିଧା କାଉଣ୍ଟର ଆଟାକ୍ କରି କହିଛନ୍ତି, ରୋହିତ କେତେ ସଚ୍ଚୋଟ ତାହା ସମସ୍ତଙ୍କୁ ଜଣା।
ଆଜି ଯଦି କୋଉଠି ଉଚ୍ଛେଦ ଦରକାର ବିକାଶ କାର୍ଯ୍ୟକ୍ରମ ପାଇଁ, ଆମେ ବି ତାକୁ ସ୍ୱାଗତ କରୁଛୁ, କିନ୍ତୁ ତାଙ୍କ ସାଙ୍ଗେ ଆଲୋଚନା କରାଯାଉ, ତାଙ୍କୁ ସମୟ ଦିଆଯାଉ, ତାଙ୍କୁ ଥଇଥାନ କରାଯାଉ। 21 ବର୍ଷ ଭିତରେ ମୁଇଁ କେବେ ଆମର ସମ୍ବଲପୁର ବିଧାୟକ ଜୟନାରାୟଣ ବାବୁକେ ଦେଖି ନାହିଁ ବିଧାନସଭା ଭିତରେ ବି ୟା ବାହାରେ ବି ସଟ୍ଟା ବିରୋଧରେ କିଛି କହିବାଟା। ମୁଇଁ ତ ଏଛେନ୍ ଭାବୁଛେ କି ଯେନ୍ ସେ କହିଥିଲେ ଘେସରାମି, ସେ ଏଛେନ୍ ଯାଏଁ ସେ କାହାକେ ଘେସରାବେ ତା ନାଁ ତ ନାଇଁ କହିଲେ। ମତେ ଲାଗୁଛେ ସବୁ ଯେନ୍ ମାଫିଆ ମାନେ ଅଛନ୍, ଇ ଯେନ୍ କୋରେକ୍ସ ଟ୍ୟାବଲେଟ ଆଉ ସଟ୍ଟାର ସବୁ ତାଙ୍କର ଛତ୍ର ଛାୟାରେ ମିଶିକି ଅଛନ୍ ତାଙ୍କର।
ପ୍ରଭାକରନ କି ପାଣ୍ଡିଆନ କି, ଏସବୁରେ ଯେଉଁ ତାମିଲନାଡୁର କଣ୍ଟ୍ରାକ୍ଟର ମାନେ ଆସୁଥିଲେ ସେମାନେ କି, ଏସବୁ ଜାଣିବାର କଥା। ଆମେ କୋଉ ବେପାରୀ ସାଙ୍ଗେ ସମ୍ପର୍କ? ତାଙ୍କର ତ ବେପାର କରୁଥିବା ପାର୍ଟି ଗୋଟେ ବେପାରୀ ପାର୍ଟି। ସେ ନିଜେ ଗୋଟେ କଳା ବେପାରୀ, ତା ବାପ ଗୋଟେ ଦୁର୍ନୀତିଗ୍ରସ୍ତ ଲୋକ, ତାଙ୍କର ଖାନଦାନରେ ଏଇଟା ଅଛି ବୋଲିକି ତାକୁ ସେମିତିଆ ଲାଗୁଛି ରୋହିତ ପୂଜାରୀକୁ।
ସମ୍ବଲପୁର ସହରର ମୌଳିକ ସମସ୍ୟାକୁ ନେଇ ବିଜେଡିର ବିକ୍ଷୋଭ। ରାଜ୍ୟସରକାର ଓ ବିଧାୟକ ଜୟନାରାୟଣ ମିଶ୍ରଙ୍କୁ ଟାର୍ଗେଟ୍ କଲା ବିଜେଡି। ବିଜେଡି ଜିଲ୍ଲା ସଭାପତି ରୋହିତ ପୂଜାରୀଙ୍କ ନେତୃତ୍ୱରେ ଶତାଧିକ କର୍ମୀ ସ୍ଥାନୀୟ ମ୍ୟୁନିସିପାଲିଟି ଛକରୁ ଏକ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆସି ବିକ୍ଷୋଭ କରିଥିଲେ। ଏନେଇ ବିଧାୟକ ଜୟନାରାୟଣ ମିଶ୍ରଙ୍କୁ ବି ଟାର୍ଗେଟ୍ କରିଛନ୍ତି ରୋହିତ। ଜବାବରେ ଜୟନାରାୟଣ ମିଶ୍ର ପ୍ରଶ୍ନ କରିଛନ୍ତି, ବେପାରୀ କିଏ? ସିଧା କାଉଣ୍ଟର ଆଟାକ୍ କରି କହିଛନ୍ତି, ରୋହିତ କେତେ ସଚ୍ଚୋଟ ତାହା ସମସ୍ତଙ୍କୁ ଜଣା।
ଆଜି ଯଦି କୋଉଠି ଉଚ୍ଛେଦ ଦରକାର ବିକାଶ କାର୍ଯ୍ୟକ୍ରମ ପାଇଁ, ଆମେ ବି ତାକୁ ସ୍ୱାଗତ କରୁଛୁ, କିନ୍ତୁ ତାଙ୍କ ସାଙ୍ଗେ ଆଲୋଚନା କରାଯାଉ, ତାଙ୍କୁ ସମୟ ଦିଆଯାଉ, ତାଙ୍କୁ ଥଇଥାନ କରାଯାଉ। 21 ବର୍ଷ ଭିତରେ ମୁଇଁ କେବେ ଆମର ସମ୍ବଲପୁର ବିଧାୟକ ଜୟନାରାୟଣ ବାବୁକେ ଦେଖି ନାହିଁ ବିଧାନସଭା ଭିତରେ ବି ୟା ବାହାରେ ବି ସଟ୍ଟା ବିରୋଧରେ କିଛି କହିବାଟା। ମୁଇଁ ତ ଏଛେନ୍ ଭାବୁଛେ କି ଯେନ୍ ସେ କହିଥିଲେ ଘେସରାମି, ସେ ଏଛେନ୍ ଯାଏଁ ସେ କାହାକେ ଘେସରାବେ ତା ନାଁ ତ ନାଇଁ କହିଲେ। ମତେ ଲାଗୁଛେ ସବୁ ଯେନ୍ ମାଫିଆ ମାନେ ଅଛନ୍, ଇ ଯେନ୍ କୋରେକ୍ସ ଟ୍ୟାବଲେଟ ଆଉ ସଟ୍ଟାର ସବୁ ତାଙ୍କର ଛତ୍ର ଛାୟାରେ ମିଶିକି ଅଛନ୍ ତାଙ୍କର।
ପ୍ରଭାକରନ କି ପାଣ୍ଡିଆନ କି, ଏସବୁରେ ଯେଉଁ ତାମିଲନାଡୁର କଣ୍ଟ୍ରାକ୍ଟର ମାନେ ଆସୁଥିଲେ ସେମାନେ କି, ଏସବୁ ଜାଣିବାର କଥା। ଆମେ କୋଉ ବେପାରୀ ସାଙ୍ଗେ ସମ୍ପର୍କ? ତାଙ୍କର ତ ବେପାର କରୁଥିବା ପାର୍ଟି ଗୋଟେ ବେପାରୀ ପାର୍ଟି। ସେ ନିଜେ ଗୋଟେ କଳା ବେପାରୀ, ତା ବାପ ଗୋଟେ ଦୁର୍ନୀତିଗ୍ରସ୍ତ ଲୋକ, ତାଙ୍କର ଖାନଦାନରେ ଏଇଟା ଅଛି ବୋଲିକି ତାକୁ ସେମିତିଆ ଲାଗୁଛି ରୋହିତ ପୂଜାରୀକୁ।